ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ଷୋନାଲିକା, ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ କରିକି ଦେଖେଇବି ଚିଲି ପନିର। ମୁଁ 300 ଗ୍ରାମ ପନିର ନେଇଛି, ତାକୁ ଛୋଟ ଛୋଟ ପିସ୍ କାଟିକି ନେଇଛି। ତାପରେ କିଛି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ପିଆଜ, କ୍ୟାପ୍ସିକମ୍, କିଛି ରସୁଣ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା ଆଉ ତେଲ, କର୍ଣ୍ଣଫ୍ଲୋର୍ ହାଫ୍ ଚାମଚ ଆଉ ସସ୍ ନେଇଛି। ମୁଁ କିଛି ତେଲ ପକାଉଛି ଗୋଟେ ପ୍ୟାନ୍ରେ। ପ୍ୟାନ୍ରେ ତେଲ ପକାଇ ପନିରକି ହାଲକା ଫ୍ରାଏ କରିନେବି। ବେଶୀ ଫ୍ରାଏ କଲେ ସେ ପନିର ବହୁତ ହାର୍ଡ଼ ହେଇଯିବ। ଆମର ପନିର ଭଲ ଭାବେ ଫ୍ରାଏ କରିଦେଇଛି ମୁଁ। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପନିରକୁ ଦେଖନ୍ତୁ ମୁଁ କାଢ଼ି ନେଇଛି। ତାପରେ ମୁଁ ପ୍ୟାନ୍ରୁ ବହୁତ ତେଲ କାଢ଼ି ଦେଇଥିଲି। 2 ଚାମଚ ତେଲ ପକାଇକି କଟା ରସୁଣକୁ ପକାଇ ଟିକେ ଫ୍ରାଏ କରିନେଉଛି। ତାପରେ କଞ୍ଚା ଲଙ୍କା ପକାଇକି ଫ୍ରାଏ କରିନେଇଛି। ତାପରେ ପିଆଜକୁ ପକାଇ 1 ମିନିଟ୍ ଫ୍ରାଏ କରିନେବି। ପିଆଜ ଆମର 1 ମିନିଟ୍ ଭଲ ଭାବେ ଫ୍ରାଏ ହେଇଗଲା ପରେ କ୍ୟାପ୍ସିକମ୍କୁ ମୁଁ ପକାଇ ଦେଇଛି। ତାପରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି, କାହିଁକିନା ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବେ ସିଝିଯିବ। ତାପରେ ମୁଁ 1 ଚାମଚ ସୋୟା ସସ୍ ନେଇଥିଲି ଆଉ ଛୋଟ 2 ଚାମଚ ଟମାଟୋ ସସ୍ ଆଉ ଛୋଟ 2 ଚାମଚ ଚିଲି ସସ୍। ତାକୁ ଭଲ ଭାବେ ଫେଣ୍ଟି ନେଉଛି। ଫେଣ୍ଟି ନେଲା ପରେ ମୁଁ ସସ୍କୁ ପକାଇକି ଭଲ ଭାବେ ଗୋଳାଇ ଦେଉଛି। ତାପରେ କର୍ଣ୍ଣଫ୍ଲୋର୍ ମୁଁ ନେଇଥିଲି ଗୋଟେ ଛୋଟ ଚାମଚ ନେଇଥିଲି, ତାକୁ ଟିକେ ପାଣି ଦେଇକି ଭଲ ଭାବେ ମିକ୍ସ କରିନେଉଛି। କର୍ଣ୍ଣଫ୍ଲୋର୍ ପକାଇଲେ ଆପଣଙ୍କର ଚିଲି ପନିରରେ ଭଲ ଥିକନେସ୍ ଆସିବ। ତାପରେ ମୁଁ ପନିର ଆଡ଼୍ କରି ଭଲ ଭାବେ ଗୋଳେଇ ନେଉଛି। ତାପରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇଛି ମୁଁ। ତାପରେ କର୍ଣ୍ଣଫ୍ଲୋର୍କୁ ପାଣି କରି ଗୋଳେଇ ରଖିଥିବାକୁ ତାପରେ ଢାଳିକି ଭଲ ଭାବେ ଗୋଳେଇ ନେଉଛି ମୁଁ। ତାପରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ତାପରେ ବି ଭଲ ଭାବେ ମିକ୍ସ କରିକି ଆମର ଚିଲି ପନିର ହେଇଗଲାଣି।